ମ୍ୟାନେଜରକୁ ମଝି ରାସ୍ତାରୁ ନେଲା କିଏ? ଯିଏ ଏତେ ବଡ଼ ବ୍ୟାଙ୍କରେ ଚାକିରି କରିଥିଲେ ଆଉ ଯିଏ ସବୁଦିନ ବିଡ଼ା ବିଡ଼ା ଟଙ୍କାର କାରବାର କରୁଥିଲେ, ଆଜି ହଠାତ୍ ସେହି ବ୍ୟାଙ୍କ ମ୍ୟାନେଜର ଗଲେ କୁଆଡ଼େ? ଟଙ୍କା ଲୋଭରେ ତାଙ୍କୁ କେହି କରିଦେଲେ କି ଅପହରଣ? କୁଆଡ଼େ ଗଲେ ସେହି ବ୍ୟାଙ୍କ ମ୍ୟାନେଜର? ଏଇ ଗୋଟିଏ ପ୍ରଶ୍ନରେ ଆଜି ଚହଳ ପଡ଼ିଛି ପୁରା ଅଞ୍ଚଳ। ଏତେ ବଡ଼ ବ୍ୟାଙ୍କର ମ୍ୟାନେଜର ହୋଇ ମଧ୍ୟ ଏମିତି ହଠାତ୍ କେଉଁଆଡ଼େ ଚାଲିଗଲେ ସେହି ବ୍ୟାଙ୍କ ମ୍ୟାନେଜର? ନା ଟଙ୍କା ଲୋଭରେ ତାଙ୍କୁ କେହି ଅପହରଣ କରିନେଇଛି? ହଁ ଦର୍ଶକ ବନ୍ଧୁ, ସବୁଦିନ ପରି ସେଦିନ ମଧ୍ୟ ବ୍ୟାଙ୍କକୁ ବାହାରି ଯାଇଥିଲେ ସେହି ମ୍ୟାନେଜର ଜଣକ। କିନ୍ତୁ ବ୍ୟାଙ୍କରେ ପହଞ୍ଚିବା ପୂର୍ବରୁ ଅଧା ରାସ୍ତାରେ କେଉଁଆଡ଼େ ଫେରାର ହୋଇଗଲେ ସେ ବ୍ୟକ୍ତି। ଘରୁ ବାହାରିବା ପରେ ଅଧା ରାସ୍ତାରେ ନିଜ ସ୍ତ୍ରୀଙ୍କ ସହିତ ଫୋନ୍ ଯୋଗେ କଥା ମଧ୍ୟ ହୋଇଥିଲେ, ଆଉ କିଛି ସମୟ ଭିତରେ ଯାଇ ବ୍ୟାଙ୍କରେ ପହଞ୍ଚିଯିବେ ବୋଲି ଜଣାଇଥିଲେ। କିନ୍ତୁ ବ୍ୟାଙ୍କରେ ପହଞ୍ଚିବା ଆଗରୁ କେଉଁଆଡ଼େ ଚାଲି ଯାଇଥିଲେ ସେ, ତାକୁ ନେଇ ଦ୍ୱନ୍ଦ୍ୱରେ ପୁରା ପରିବାର। ସୂଚନା ଅନୁସାରେ ରାୟଗଡ଼ା ଜିଲ୍ଲା ଗୁଣୁପୁରର ତପନ କୁମାର ସାହୁ କଟକ ଜିଲ୍ଲା ବଡ଼ମ୍ବା କାନାରା ବ୍ୟାଙ୍କ ବ୍ରାଞ୍ଚରେ ମ୍ୟାନେଜର ଭାବରେ କାମ କରୁଥିଲେ। ତେବେ ସେଦିନ ସକାଳୁ ତପନ ବ୍ରହ୍ମପୁରରୁ ନିଜ କାର୍ଯ୍ୟକ୍ଷେତ୍ର ବଡ଼ମ୍ବାକୁ ଫେରୁଥିଲେ। ଏପରିକି ତପନ ସେଦିନ ରାସ୍ତାରେ ଶେଷ ଥର ପାଇଁ ତାଙ୍କ ସ୍ତ୍ରୀଙ୍କ ସହିତ ସକାଳ 11:05ରେ କଥା ମଧ୍ୟ ହୋଇଥିଲେ। କିନ୍ତୁ ସେହି ସମୟ ପରେ ତପନଙ୍କ ସହିତ କୌଣସି ଯୋଗାଯୋଗ କରିବା ସମ୍ଭବ ହୋଇନି। ଏପଟେ ପରିବାର ଲୋକ ତପନଙ୍କ ସହିତ କୌଣସି ଯୋଗାଯୋଗ କରିବାରେ ବିଫଳ ହେଉଥିବା ବେଳେ ତପନ ଏପର୍ଯ୍ୟନ୍ତ ବ୍ୟାଙ୍କରେ ପହଞ୍ଚି ନଥିଲେ, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଥିଲା ପୁରା ପରିବାର। ଏପଟେ ଏଇ 4 ମାସ ତଳେ ତପନଙ୍କର ବାହାଘର ହୋଇଥିଲା ଏବଂ ସେ ଘରୁ ଆସିବା ସମୟରେ ବେକରେ ଏକ ସୁନା ଚେନ୍ ଏବଂ ହାତରେ ମୁଦି ଲଗାଇ ଆସିଥିଲେ ବୋଲି ତାଙ୍କ ସ୍ତ୍ରୀ ସୂଚନା ଦେଇଛନ୍ତି, ଯାହାକୁ କେନ୍ଦ୍ର କରି ତାଙ୍କ ପାଖରୁ ଏହିସବୁ ଜିନିଷ ଏବଂ ଟଙ୍କା ଲୋଭରେ ତାଙ୍କୁ କେହି ଅପହରଣ କରିନେଇଥିବା ପରିବାର ଲୋକେ ସନ୍ଦେହ କରୁଛନ୍ତି। ତେବେ ତାଙ୍କ ନିଖୋଜ ହେବାକୁ 24 ଘଣ୍ଟା ବିତି ଯାଇଥିଲେ ସୁଦ୍ଧା ତାଙ୍କର କୌଣସି ଖବର ନ ମିଳିବାରୁ ପରିବାର ଲୋକେ ବୈଦେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ପୋଲିସ ଏବେ ତଦନ୍ତ ଆରମ୍ଭ କରିଛି। ଯଦି କୌଣସି ସହୃଦୟ ବ୍ୟକ୍ତି ତାଙ୍କର ସନ୍ଧାନ ପାଆନ୍ତି, ତାହେଲେ ନିକଟସ୍ଥ ଥାନାରେ ଜଣାଇବା ପାଇଁ ତାଙ୍କ ସ୍ତ୍ରୀ ଅନୁରୋଧ କରିଛନ୍ତି। ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।